24 ତାରିଖ ବୁଧବାର ଗଣ୍ଡାଧାର କ୍ଲଷ୍ଟର ସିଆର୍ସିସି ଅଖିଳ କୁମାର ସେଠୀଙ୍କ ସଂଯୋଜନାରେ ଗଣ୍ଡାଧାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ରୂପେ ଗଣ୍ଡାଧାର ସରପଞ୍ଚ ଶ୍ରୀ ବିଜୟ କୁମାର ନାୟକ, ସମ୍ମାନିତ ଅତିଥି ରୂପେ ବିଦ୍ୟାଳୟ କମିଟି ଅଧ୍ୟକ୍ଷ ଅଜିତ କୁମାର ନାୟକ, ରାଧାରମଣ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ସଭାପତି ରୂପେ ଗଣ୍ଡାଧାର ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଂଯୁକ୍ତା ଶବର ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେଇ ସମ୍ବୋଧିତ କରାଯାଇଥିଲା। ଗଣ୍ଡାଧାର ଉପୁରା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଶିକ୍ଷକ ଶ୍ରୀମନ୍ତ କୁମାର ପ୍ରଧାନ, ବୁଲୁ ବେହେରା, କୈଳାସ ଚନ୍ଦ୍ର ବେହେରା, ପ୍ରଦୀପ କୁମାର ସାମଲ, ବିଭୂତି ନାୟକ, ନିରଞ୍ଜନ ମହାରଣା, ଅଜିତ କୁମାର ପଣ୍ଡା, କେଦାରନାଥ ପ୍ରଧାନ, ପ୍ରତାପ ଚନ୍ଦ୍ର ଶତପଥୀ, ଧ୍ରୁବ ବସୁପତି, ରମେଶ ଚନ୍ଦ୍ର ନାୟକ, ଆକୁଳ ଭଞ୍ଜନ ନାୟକ, ଗୀତାଞ୍ଜଳି ଘଡ଼େଇ, ସଜନୀ ଦେ ଇତ୍ୟାଦି ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ରାଜ୍ୟ ସମ୍ବଳ ଶିକ୍ଷକ ତଥା ତାମନାଡ଼ ବିଦ୍ୟାଳୟ ଶିକ୍ଷକ ଶ୍ରୀ ଅନନ୍ଦା ତ୍ରିପାଠୀ ମାର୍ଗଦର୍ଶନ କରିଥିଲେ। ପରିଶେଷରେ ସିଆର୍ସିସି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।